ଦୁଇ ନକଲି ଆରଟିଓ ଗିରଫ। ଜଳେଶ୍ଵର ଲକ୍ଷ୍ମଣ ଥାନା ଚେକପୋଷ୍ଟରୁ ଗତକାଲି ବିଳମ୍ବିତ ରାତିରେ ଦୁଇ ନକଲି ଆରଟିଓଙ୍କୁ ଗିରଫ କରିଛି ପୁଲିସ। ଜଳେଶ୍ୱର ପୁଲିସ ପାଟ୍ରୋଲିଂ ବେଳେ ଦୁଇ ଜଣ ନକଲି ଆରଟିଓ ଅଧିକାରୀଙ୍କୁ ଗିରଫ କରି ସେମାନଙ୍କ ନାଁରେ ମାମଲା ରୁଜୁ କରିଛି। ଗିରଫ ଦୁଇ ଜଣ ଜଳେଶ୍ୱର ଅଞ୍ଚଳର ବାବୁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଅଞ୍ଚଳର ଶମ୍ଭୁ ହୋଇଥିବା ସୂଚନା ମିଳୁଛି। ଦୁଇ ଜଣ ରାଜ୍ୟ ଓ ରାଜ୍ୟ ବାହାର ଗାଡ଼ି ଡ୍ରାଇଭରମାନଙ୍କୁ ନକଲି ଟ୍ରାନ୍ସପୋର୍ଟ ପାସିଂ ଦେଉଥିଲେ। ଏମାନଙ୍କ ପାଖରୁ ବିଭିନ୍ନ ରାଜ୍ୟର ଚେକପୋଷ୍ଟ ରସିଦ ବୁକ୍, 11ଟି ନକଲି ଷ୍ଟାମ୍ପ ସହିତ ମୋବାଇଲ, ଲ୍ୟାପଟପ୍ ଓ ଗାଡ଼ି ଜବତ କରିଛି ପୁଲିସ।
କେସ୍ ନମ୍ବର 154 ରେଜିଷ୍ଟର କରାଯାଇଛି under section 417, 419, 420, 384 ଆଉ 34। ଏଇ ଚେକପୋଷ୍ଟରେ ଏଇ ଯେଉଁ ଦୁଇଟା ବ୍ୟକ୍ତି ଅଛନ୍ତି, ଜଣେ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, 34 ଇୟର ଓଲ୍ଡ, ଆଉ ଜଣେ 27 ଇୟର ଓଲ୍ଡ ସିଂଭୂମ ଏରିଆରୁ ବିଲଙ୍ଗ କରୁଛନ୍ତି, ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟରୁ। ଏମାନେ ଫେକ୍ ଆରଟିଓ ଆଉ ଏମ୍ଭିଆଇ ଅଫିସିଆଲ୍ସ ହେଇକି ସେଠି ଚେକପୋଷ୍ଟ ପାଖରେ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଥିଲେ, ସେମାନଙ୍କୁ ଗାଡ଼ିର ଅଥେଣ୍ଟିକ୍ ଡକୁମେଣ୍ଟସ୍ ଫର୍ମାଟ୍ରେ ସେମାନେ କାଗଜପତ୍ର ତାଙ୍କୁ ଦେଉଥିଲେ। ଏମାନେ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଇଏ ଓଡ଼ିଶାର କାଗଜପତ୍ର ଇସ୍ୟୁ କରିବେ ବୋଲି କରିକି କହୁଥିଲେ। ଆଣ୍ଡ ତାଙ୍କ ପାଖରେ ଆମେ 11ଟି ଅଥେଣ୍ଟିକ୍, ଅଲମୋଷ୍ଟ ଅଥେଣ୍ଟିକ୍, କିନ୍ତୁ ମାନେ ଅଥେଣ୍ଟିକ୍ ଦିଶୁଥିବା ଫେକ୍ ଷ୍ଟାମ୍ପ ଗୁଡ଼ାକ ଆମର ରିକଭରି କରାଯାଇଛି। ତା ସତ୍ତ୍ୱେ ଆମର different checkpost, integrated checkpost, ଯେଉଁ ଖାତା ବହି, ରିସିପ୍ଟ ବୁକ୍ ଗୁଡ଼ାକ ଯେଉଁଗୁଡ଼ାକ ହୁଏ of Government of Telangana, Government of West Bengal, Government of Andhra Pradesh ଲେଖା ହେଇକି ଏଇଭଳିଆ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ତାଙ୍କୁ ଆମର ତାଙ୍କର ID card ମାଗିଲୁ କି ତୁମେ ଏମ୍ଭିଆଇ କିମ୍ବା ଆରଟିଓ ତାର ID card ଦିଅ, ସେମାନେ କୌଣସି ଡକୁମେଣ୍ଟ ପ୍ରସ୍ତୁତ କରିପାରିଲେ ନାହିଁ। ଆକର୍ଡ଼ିଂଲି ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି। କିନ୍ତୁ ଆମ ପାଖେ ଇଣ୍ଟେଲିଜେନ୍ସ ଥିଲା ଲାଷ୍ଟ ୱାନ୍ ମନ୍ଥରୁ କି ଏଇଭଳିଆ ଗୋଟେ ଘଟଣା ଚାଲିଛି। ସେଥିପାଇଁ ଆମର ଗୁପ୍ତ ସୂତ୍ର ମଧ୍ୟ ଲଗା ହେଇଥିଲା ଆଣ୍ଡ ପୁଲିସ ମଧ୍ୟ ଆଲର୍ଟ ଥିଲା, ଯାହାର ଆଜି ଆମକୁ ସକ୍ସେସ୍ ମିଳିପାରିଛି।